ରାଜ୍ୟ ସରକାରଙ୍କ ପକ୍ଷରୁ 73ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି। ହେଲେ ନିମନ୍ତ୍ରଣ ପତ୍ରରେ ନାମ ନଥିବାରୁ ଆଉ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ୱିଟ୍ କରି ସାଂସଦ ଲେଖିଛନ୍ତି, ଆସନ୍ତାକାଲି ବିଏମ୍ସିର 50 ନମ୍ବର ୱାର୍ଡ ପରିସରରେ 73ତମ ବନ ମହୋତ୍ସବ ପାଳିତ ହେବ। ଏଥିରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ, ମେୟରଙ୍କୁ ନିମନ୍ତ୍ରଣ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ସ୍ଥାନୀୟ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ କି କାର୍ଯ୍ୟକ୍ରମ ବାବଦରେ ଅବଗତ କରାଯାଇ ନାହିଁ। ଏପରିକି ବିଜେପିର ସ୍ଥାନୀୟ କର୍ପୋରେଟରଙ୍କ ନାମ ବି ନିମନ୍ତ୍ରଣ ପତ୍ରରେ ନାହିଁ। ଏହା ରାଜ୍ୟ ସରକାରଙ୍କ ଅସୁରକ୍ଷିତ ମନୋଭାବ ନା ଭୟ ନା ସଂକୀର୍ଣ୍ଣ ମନୋଭାବ ନା ଏହା ସରକାରଙ୍କ ଅହଙ୍କାର? ରାଜ୍ୟ ସରକାରଙ୍କ ଏ କାର୍ଯ୍ୟକୁ ଆମେ କିପରି ବୁଝିବା ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସରକାରଙ୍କ ପକ୍ଷରୁ 73ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି। ହେଲେ ନିମନ୍ତ୍ରଣ ପତ୍ରରେ ନାମ ନଥିବାରୁ ଆଉ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ୱିଟ୍ କରି ସାଂସଦ ଲେଖିଛନ୍ତି, ଆସନ୍ତାକାଲି ବିଏମ୍ସିର 50 ନମ୍ବର ୱାର୍ଡ ପରିସରରେ 73ତମ ବନ ମହୋତ୍ସବ ପାଳିତ ହେବ। ଏଥିରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ, ମେୟରଙ୍କୁ ନିମନ୍ତ୍ରଣ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ସ୍ଥାନୀୟ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ କି କାର୍ଯ୍ୟକ୍ରମ ବାବଦରେ ଅବଗତ କରାଯାଇ ନାହିଁ। ଏପରିକି ବିଜେପିର ସ୍ଥାନୀୟ କର୍ପୋରେଟରଙ୍କ ନାମ ବି ନିମନ୍ତ୍ରଣ ପତ୍ରରେ ନାହିଁ। ଏହା ରାଜ୍ୟ ସରକାରଙ୍କ ଅସୁରକ୍ଷିତ ମନୋଭାବ ନା ଭୟ ନା ସଂକୀର୍ଣ୍ଣ ମନୋଭାବ ନା ଏହା ସରକାରଙ୍କ ଅହଙ୍କାର? ରାଜ୍ୟ ସରକାରଙ୍କ ଏ କାର୍ଯ୍ୟକୁ ଆମେ କିପରି ବୁଝିବା ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ।